ନମସ୍କାର ବନ୍ଧୁଗଣ, ସିଭିଲ ଇଞ୍ଜିନିୟରିଂ ବାଇ ବରଦା ସାର୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଟପିକ ଉପରେ ଆମେ ଡିସ୍କସନ୍ କରିବା ସେଇଟା ହେଉଛି ଯେ ଆମେ ଯଦି ସିମେଣ୍ଟ ବ୍ୟବହାର କରୁଛେ କନଷ୍ଟ୍ରକ୍ସନ ପାଇଁ, ତେବେ ସେ କେଉଁ ଟାଇପର ସିମେଣ୍ଟ ହେବା ଦରକାର, କେଉଁ ସିମେଣ୍ଟ ଭଲ ଆଉ କେଉଁ ସିମେଣ୍ଟ ଖରାପ। ଯଦି ବା ଜାଣିବା, କେମିତି ଚିହ୍ନିବା ସିମେଣ୍ଟ ନୂଆ ନା ପୁରୁଣା, କ'ଣ ଆମେ ପୁରୁଣା ସିମେଣ୍ଟ ୟୁଜ୍ କରିପାରିବା, ସିମେଣ୍ଟ ବ୍ୟାଗର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେମିତି ଜାଣିବା, ଏସବୁ ବିଷୟରେ ଶିଖିବା ଆଉ ଜାଣିବା। ଦେଖନ୍ତୁ, ଆମେ ଯେତେବେଳେ ଘର କରୁଛେ ସେତେବେଳେ ଆମେ ମାର୍କେଟକୁ ଯାଉଛେ ଆଉ ସିମେଣ୍ଟ ବ୍ୟାଗ ଆଣି ଘର କରି ନେଉଛେ। ଆମେ କଦାପି ମ୍ୟାକ୍ସିମମ୍ ଟାଇମ୍ ଆମେ କଦାପି ଦେଖୁନେ ଯେ ସିମେଣ୍ଟର ଯେଉଁ ସିମେଣ୍ଟଟି ଆମେ କିଣିଲେ ବଜାରରୁ କି ଦୋକାନରୁ, ସେଇଟା ପୁରୁଣା ସିମେଣ୍ଟ ନା ନୂଆ ସିମେଣ୍ଟ। ପୁରୁଣା ସିମେଣ୍ଟ ୟୁଜ୍ କଲେ କ'ଣ ଅସୁବିଧା ଆଉ ନୂଆ ସିମେଣ୍ଟ ୟୁଜ୍ କଲେ କ'ଣ ଫାଇଦା। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଆପଣ ଘର କଲା ପରେ ଆପଣଙ୍କ ଅଜାଣତରେ ଦେଖିବେ ଘର କିଛି ଦିନ ଗଲା ପରେ ଘରର ପ୍ଲାଷ୍ଟରରେ ଫାଟ ସୃଷ୍ଟି ହୋଇଥାଏ, କିମ୍ବା ଯୋଉ ସ୍ଲାବ ପକେଇଥିବେ ଉପର ସ୍ଲାବରେ ବି କ୍ରାକ୍ ଆସିବାର ଚାନ୍ସ ଥାଏ ଆଉ କ୍ରାକ୍ ବି ହଉଛି। ଆମେ ଜାଣିଲେ କ'ଣ ପାଇଁ କ୍ରାକ୍ ହଉଛି, କିନ୍ତୁ କ୍ରାକ୍ ଯଦି ଆମେ ପୁରୁଣା ସିମେଣ୍ଟ ବା ଏକ୍ସପାୟାରି ସିମେଣ୍ଟ ଆମେ ୟୁଜ୍ କରୁଛେ ତାହେଲେ କ୍ରାକ୍ ହବାର ସମ୍ଭାବନା ଅଧିକ ଥାଏ। ତେଣୁ ଯୋଉ ଆମେ ସିମେଣ୍ଟ ୟୁଜ୍ କରିବା, ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ସିମେଣ୍ଟଟି ଫ୍ରେଶ ସିମେଣ୍ଟ ନା ଏକ୍ସପାୟାରି ସିମେଣ୍ଟ ନା ପୁରୁଣା ସିମେଣ୍ଟ। ସଦାବେଳେ ଆମେ ପ୍ରିଫର କରିବା ଫ୍ରେଶ ସିମେଣ୍ଟ ହିଁ ୟୁଜ୍ କରିବା। ଫ୍ରେଶ ସିମେଣ୍ଟ ୟୁଜ୍ କରିବା ପାଇଁ ଆମକୁ ସିମେଣ୍ଟ ଅଖାକୁ ଭଲ ଭାବେ ଦେଖି ନେବାକୁ ପଡ଼ିବ। ଆଚ୍ଛା, ଘରରେ କ୍ରାକ୍, କାନ୍ଥରେ କ୍ରାକ୍, ସ୍ଲାବରେ କ୍ରାକ୍ କିମ୍ବା କାନ୍ଥରେ ଫାଟ କିମ୍ବା ସ୍ଲାବରେ ଫାଟ ଯଦି ସୃଷ୍ଟି ହେଲା, ତେବେ ସେଇଠି ପାଣି ଲିକେଜ କରିବାର ସମ୍ଭାବନା ଥାଏ। ତ କେତେ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କ ଆଗରେ ରଖିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ସିମେଣ୍ଟର କେମିତି ଆମେ ଓଭରାଲି ଜାଣିପାରିବା ଯେତେବେଳେ ସିମେଣ୍ଟ କିଣିବାକୁ ଯିବା। ଫାଷ୍ଟ ଆମେ ଦେଖିବା ସିମେଣ୍ଟ ଅଖାକୁ ଭଲ ଭାବେ ଦେଖିବା। ସିମେଣ୍ଟ ଅଖାରେ ISI mark ରହିବା ନିହାତି ଦରକାର। ISI mark ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମାର୍କ। ଯଦି କୌଣସି ଅଖାରେ ISI mark ନାହିଁ, ତେବେ ସେ ସିମେଣ୍ଟ ଆମେ ୟୁଜ୍ କରିବା ନାହିଁ। ତା ମାନେ ସେ ସିମେଣ୍ଟ ଡୁପ୍ଲିକେଟ ସିମେଣ୍ଟ ବୋଲି ଧରିନେବା। ନେକ୍ସଟ ହେଲା ସିମେଣ୍ଟଟି BIS certified ହେବା ଦରକାର। BIS ହେଲା ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ। ଯଦି ସିମେଣ୍ଟଟି ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡରେ ସାର୍ଟିଫାଏଡ ନାହିଁ, ତେବେ ଆମେ ସେ ସିମେଣ୍ଟକୁ ୟୁଜ୍ କରିବା ନାହିଁ। ଆଉ ହେଲା ସିମେଣ୍ଟ ଦେଖିଲା ବେଳେ ଆମକୁ ଭଲ ଭାବେ ଦେଖିବାକୁ ପଡ଼ିବ କି ସିମେଣ୍ଟରେ ମ୍ୟାନୁଫ୍ୟାକ୍ଚର, ସିମେଣ୍ଟର କମ୍ପାନୀ ନାଁଟା ଠିକ ଅଛି ନା ଟିକେ ଏପଟ ସେପଟ ଅଛି। ଧରନ୍ତୁ ଆପଣ ଗଲେ ଅଲ୍ଟ୍ରାଟେକ୍ ସିମେଣ୍ଟ କିଣିବାକୁ କିମ୍ବା SSC cement କିଣିବାକୁ, ଆପଣ ସ୍ପେଲିଂ ଭଲ ଭାବେ ପରୀକ୍ଷା କରି ଦେଖନ୍ତୁ। SSC ବଦଳରେ ଯଦି ASC କିମ୍ବା ଅନ୍ୟ କୌଣସି ଅଛି, ତା ମାନେ ଭାବି ନେବେ କି ନାମ ପରିବର୍ତ୍ତନ ଅଛି, ତେବେ ଭାବି ନେବେ ସେଇଟା ହେଲା ଡୁପ୍ଲିକେଟ ସିମେଣ୍ଟ। ତେଣୁ ସେ ସିମେଣ୍ଟକୁ ଆପଣମାନେ ୟୁଜ୍ କରିବେ ନାହିଁ। ଆଉ ଗୋଟିଏ ଜିନିଷ ହେଲା ସିମେଣ୍ଟ ବ୍ୟାଗରେ ସିମେଣ୍ଟର ଗ୍ରେଡ ଲେଖା ଥାଏ।
ଗ୍ରେଡ୍ କ'ଣ? ଗ୍ରେଡ୍ ସିମେଣ୍ଟର ଷ୍ଟ୍ରେନ୍ଥକୁ ଇଣ୍ଡିକେଟ୍ କରାଏ। ସିମେଣ୍ଟ ଷ୍ଟ୍ରେନ୍ଥ କେତେ ଜାଣିବା ପାଇଁ ଗ୍ରେଡ୍ ଦିଆଯାଏ। ସେହି ଅନୁସାରେ ଆପଣ ଚୁଜ୍ କରିବେ କି କୋଉ ଗ୍ରେଡର ସିମେଣ୍ଟ ଆପଣମାନେ ୟୁଜ୍ କରିବେ। ଜେନେରାଲି ସିମେଣ୍ଟ ଅଖାରେ 43, 53 ଗ୍ରେଡ୍ ଏମିତି ଲେଖାଥାଏ। ଆପଣଙ୍କ ଚାହିଦା ଅନୁସାରେ ଆଉ କନଷ୍ଟ୍ରକ୍ସନ ହିସାବରେ ଆପଣ ସିମେଣ୍ଟର ଗ୍ରେଡ୍ ଦେଖି ସିମେଣ୍ଟ କିଣିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ସିମେଣ୍ଟ ବହୁତ ଟାଇପର ମାର୍କେଟରେ ଆଭେଲେବୁଲ ଅଛି, ଯେମିତିକି OPC cement, PSC cement and PPC cement। ଯଦି ମୋତେ ପଚରାଯିବ ଯେ କୋଉ ସିମେଣ୍ଟ ଆମର ଜେନେରାଲ ଘରର ଛାତ ପାଇଁ କି କଂକ୍ରିଟ ଢଳେଇ ପାଇଁ ଜେନେରାଲି ଆମେ କୋଉ ସିମେଣ୍ଟ ପ୍ରିଫର କରିବା, ତେବେ ଯଦି ଷ୍ଟ୍ରେନ୍ଥ ହିସାବରେ ଦେଖାଯାଏ, ତେବେ OPC ସିମେଣ୍ଟଟା ଏର୍ଲି ଷ୍ଟ୍ରେନ୍ଥ ଦିଏ ଆଉ ଟିକେ ଭଲ ଥାଏ। କିନ୍ତୁ OPC cement ମାର୍କେଟରେ ସହଜରେ ଆଭେଲେବୁଲ ନଥାଏ। ତେଣୁ PSC cement ମାନେ ସ୍ଲାଗ ସିମେଣ୍ଟ ନହେଲେ ପୋଜୋଲାନା ସିମେଣ୍ଟ ବି ଆମେ ୟୁଜ୍ କରିପାରିବା। କିନ୍ତୁ PSC ଆଉ PPC cement ଯଦି ଆମେ ୟୁଜ୍ କରୁଛେ, ଯଦି ସ୍ଲାଗ ସିମେଣ୍ଟ ଆମେ ୟୁଜ୍ କରୁଛେ, ତେଣୁ ତାର ଷ୍ଟ୍ରେନ୍ଥ ପାଇଁ କ୍ୟୁରିଂ ଟାଇମ୍ ପାଣି ଟିକେ ଅଧିକ ଦେବାକୁ ସେଥିରେ ପଡ଼ିବ ତାର ଷ୍ଟ୍ରେନ୍ଥ ଗେନ୍ କରିବା ପାଇଁ। ଆଚ୍ଛା, କେମିତି ଜାଣିବେ ଯେ ଆପଣ ସିମେଣ୍ଟଟି ନୂଆ ନା ପୁରୁଣା? ଜାଣିବା ପାଇଁ ଦେଖନ୍ତୁ ବନ୍ଧୁଗଣ, ସିମେଣ୍ଟ ବ୍ୟାଗରେ ଜେନେରାଲି ଯୋଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ଥାଏ। ଏ ଫିଗରରେ ଯେମିତି ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି 02 02, ଏଠି ଲେଖା ହେଇଛି 01, ମାନେ ଏଠି ଲେଖା ହେଇଛି 2, ଏଠି ଲେଖା ହେଇଛି 1, ଏଠି ଲେଖା ହେଇଛି 22, ଆଉ ଏଠି ଲେଖା ହେଇଛି 40 କି 60%। ତା ମାନେ ହେଲା 02 2 ମାନେ ହେଲା 2 ସପ୍ତାହ, 2 ୱିକ୍। ଏକଟା ହେଲା ମନ୍ଥ, ମାନେ ମାସ। ତାମାନେ ସିମେଣ୍ଟଟି କୋଉ ମାସରେ ମ୍ୟାନୁଫ୍ୟାକ୍ଚର ହେଇଛି, ସିମେଣ୍ଟ କୋଉ ସପ୍ତାହରେ ମ୍ୟାନୁଫ୍ୟାକ୍ଚର ହେଇଛି, ଏଇଟା ହେଲା ସିମେଣ୍ଟର ମ୍ୟାନୁଫ୍ୟାକ୍ଚର। ନେକ୍ସଟ ଆପଣଙ୍କୁ ଆସୁଛି 22, ଏଠି 22 ଲେଖା ହେଇଛି। 22 ମାନେ ହେଲା ସିମେଣ୍ଟର ଇୟର, କୋଉ ବର୍ଷ ସିମେଣ୍ଟ ମ୍ୟାନୁଫ୍ୟାକ୍ଚର ହେଇଛି। ତେଣୁ ଏଇ ତିନୋଟି ହେଲା ମୁଖ୍ୟ ଜିନିଷ ସିମେଣ୍ଟ ମ୍ୟାନୁଫ୍ୟାକ୍ଚର ପାଇଁ। ଦେନ୍ ତାପରେ ଲେଖା ଥାଏ, ଯଦି ସ୍ଲାଗ ସିମେଣ୍ଟ ୟୁଜ ହେଇ ସ୍ଲାଗ ସିମେଣ୍ଟ ୟୁଜ ହେଇଥାଏ, ତାର ପରସେଣ୍ଟେଜ ଲେଖା ଥାଏ। ଯଦି ପୋଜୋଲାନା ସିମେଣ୍ଟ ୟୁଜ ହେଇଥାଏ, ତାର ପରସେଣ୍ଟେଜ ଲେଖା ଥାଏ। କିନ୍ତୁ ମୁଖ୍ୟ ଯୋଉ ଜିନିଷଟି ହେଲା ୱିକ୍, ମନ୍ଥ ଆଉ ଇୟର, ତାମାନେ କୋଉ ସପ୍ତାହ, କୋଉ ମାସ ଆଉ କୋଉ ବର୍ଷ। ଆଚ୍ଛା, ତେଣୁ ଆମେ ସହଜରେ ଜାଣିପାରିବା ଯେ ଯୋଉ ସିମେଣ୍ଟଟି ଅଛି ସେଇଟା କୋଉ ମାସରେ ମ୍ୟାନୁଫ୍ୟାକ୍ଚର ହେଇଛି। ଏଇ ସିମେଣ୍ଟଟି ଦେଖନ୍ତୁ, ଏଇ ସିମେଣ୍ଟଟି ଲେଖା ହେଇଛି 2 ୱିକ୍, ମାନେ ଦ୍ୱିତୀୟ ସପ୍ତାହରେ ମ୍ୟାନୁଫ୍ୟାକ୍ଚର ହେଇଛି। କୋଉ ମାସରେ ମ୍ୟାନୁଫ୍ୟାକ୍ଚର ହେଇଛି? ଏଠି ଲେଖା ହେଇଛି 01, ତାମାନେ 1 ଜାନୁଆରୀ ମାସରେ ଏ ସିମେଣ୍ଟଟି ହେଇଛି। କଣ ହେଇଛି? ମ୍ୟାନୁଫ୍ୟାକ୍ଚର ହେଇଛି। କୋଉ ବର୍ଷ ମ୍ୟାନୁଫ୍ୟାକ୍ଚର ହେଲା? ବର୍ଷ ହେଲା 2022 ମସିହାରେ ଏଇଟା ମ୍ୟାନୁଫ୍ୟାକ୍ଚର ହେଇଛି। ତା ମାନେ ଏଥିରୁ କଣ ଜଣା ପଡିଲା? ଏଇ ଯୋଉ ସିମେଣ୍ଟଟି ମୁଁ ଫିଗରରେ ଦେଇଛି, ଏଇ ଗୋଟାକ ଏଇଟା ହେଲା ଫ୍ରେଶ ସିମେଣ୍ଟ। ବର୍ତ୍ତମାନ ଜାନୁଆରୀ ମାସର ଏ ସିମେଣ୍ଟ, ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହର ସିମେଣ୍ଟ। ତେଣୁ ଆମେ ଏ ସିମେଣ୍ଟକୁ ନିର୍ଦ୍ୱନ୍ଦ୍ୱରେ ୟୁଜ କରିପାରିବା, ନିର୍ଦ୍ୱନ୍ଦ୍ୱରେ ବ୍ୟବହାର କରିପାରିବା। ଆଉ ଗୋଟେ ମନରେ ପ୍ରଶ୍ନ ଆସେ ଯେ ସାର୍, ସିମେଣ୍ଟକୁ ଆମେ କେତେ ଦିନ ଭିତରେ ୟୁଜ କରିପାରିବା? ଜେନେରାଲି ସିମେଣ୍ଟ ଅଖାରେ ଲେଖା ଥାଏ ଆପଣମାନେ କେତେ ଦିନ ସେ ସିମେଣ୍ଟ ୟୁଜ କରିବେ। ଯଦି ଲେଖା ନଥାଏ, ମ୍ୟାକ୍ସିମମ୍ ଆପଣ ମ୍ୟାକ୍ସିମମ୍ ମିନିମମ୍ ଦେଖନ୍ତୁ, 3 ମାସ ଭିତରେ ସିମେଣ୍ଟଟି ୟୁଜ୍ କରିପାରିଲେ ବହୁତ ଭଲ। ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଯାଇକି 6 ମାସ ଭିତରେ ଆମେ ସେ ସିମେଣ୍ଟଟି ୟୁଜ୍ କରିପାରିବା। ଯଦି 6 ମାସରୁ ଅଧିକ ସିମେଣ୍ଟ ରହିବ, ତେବେ ସେ ସିମେଣ୍ଟ ଆମେ ୟୁଜ୍ କରିବା ନାହିଁ। କାହିଁକି? କାହିଁକି ନା ତାର ବହୁତ ଗୁଡ଼ିଏ କାରଣ ଅଛି। ଆସନ୍ତୁ ଜାଣିବା କ'ଣ କ'ଣ କାରଣ, କ'ଣ ପାଇଁ ଆମେ ପୁରୁଣା ସିମେଣ୍ଟ ବ୍ୟବହାର କରିବା ନାହିଁ। ଦେଖନ୍ତୁ, ଧରନ୍ତୁ ଆମେ ସିମେଣ୍ଟଟି ପୁରା ଫ୍ରେଶ ୟୁଜ୍ କରୁଛେ। ଯଦି ସିମେଣ୍ଟଟି ଆମେ ଫ୍ରେଶ ସିମେଣ୍ଟ ୟୁଜ୍ କରୁଛେ, ତାମାନେ କ'ଣ ହେଲା? ଫ୍ରେଶ ସିମେଣ୍ଟ ୟୁଜ୍ କରୁଛେ, ସେ ଯୋଉ କଂକ୍ରିଟ ବନେଇବା, ସେ କଂକ୍ରିଟ, ସେ ସିମେଣ୍ଟର ଷ୍ଟ୍ରେନ୍ଥ କେତେ? ଷ୍ଟ୍ରେନ୍ଥ 100% ପାଇବା। ତାମାନେ ସେଥିରେ କିଛି ଷ୍ଟ୍ରେନ୍ଥ ଲସ୍ ନାହିଁ। ଯଦି ସେମ୍ ସିମେଣ୍ଟକୁ ଆମେ 3 ମାସ ପରେ ସେ ସିମେଣ୍ଟକୁ ବ୍ୟବହାର କରୁଛେ, ତାର ସିମେଣ୍ଟର ଷ୍ଟ୍ରେନ୍ଥ 20% କମ୍ ହେଇଯାଏ। ତାମାନେ ଧରନ୍ତୁ, ଯଦି ଫ୍ରେଶ ସିମେଣ୍ଟ ୟୁଜ୍ କରୁଛନ୍ତି ଆପଣ, 100% ଷ୍ଟ୍ରେନ୍ଥ ପାଉଛନ୍ତି। ତାମାନେ 0% ସେଥିର ଷ୍ଟ୍ରେନ୍ଥ ମାନେ ଲସ୍ ନାହିଁ। ସିମେଣ୍ଟଟି ଫ୍ରେଶ ଆସିଲା, ଫ୍ରେଶ ୟୁଜ୍ କଲେ, ତାମାନେ 100% ଷ୍ଟ୍ରେନ୍ଥ ପାଇଲେ ଆପଣ ଯଦି ଫ୍ରେଶ ସିମେଣ୍ଟ ୟୁଜ୍ କରୁଛନ୍ତି। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ଫ୍ରେଶ ସିମେଣ୍ଟ ହିଁ ଚୁଜ୍ କରିବା ଆଉ ବ୍ୟବହାର କରିବା। ଯଦି 3 ମାସ ପରେ ସେ ସିମେଣ୍ଟ ବ୍ୟବହାର କରୁଛନ୍ତି, ସେ ସିମେଣ୍ଟର 20% ଷ୍ଟ୍ରେନ୍ଥ କମିଯାଏ। ସେଇ ସିମେଣ୍ଟ ଯଦି ଆପଣ 6 ମାସ ପରେ ବ୍ୟବହାର କରୁଛନ୍ତି, ସେ ସିମେଣ୍ଟର 30% ଷ୍ଟ୍ରେନ୍ଥ କମିଯାଏ। ତେଣୁ ଆମେ ମ୍ୟାକ୍ସିମମ୍ ତାମାନେ କ'ଣ? ଦେଖନ୍ତୁ, କୋଉ ଜିନିଷ ଯଦି ଆମେ 100%ରୁ ଧୀରେ ଧୀରେ କମି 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 ଯାଉଛି, ତେଣୁ ତାହେଲେ କ'ଣ ଷ୍ଟ୍ରେନ୍ଥ କମି କମି ଯାଉଛି। ତାମାନେ ଆମେ ମ୍ୟାକ୍ସିମମ୍, ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ସିମେଣ୍ଟ 6 ମାସ ଭିତରେ ୟୁଜ୍ କରିବା ଦରକାର। ମୁଁ ତ କହୁଛି ଆପଣମାନଙ୍କୁ, 3 ମାସ ଭିତରେ ଆପଣ ନିଅନ୍ତୁ ସିମେଣ୍ଟ ଆଉ ତାକୁ 3 ମାସ ଭିତରେ ୟୁଜ୍ କରନ୍ତୁ। ଯଦି ସେମ୍ ସିମେଣ୍ଟ ଆମେ ଗୋଟେ ବର୍ଷ ପରେ ୟୁଜ୍ କରୁଛେ, ତାର ଷ୍ଟ୍ରେନ୍ଥ 40% କମି ଯାଉଛି। 40% ଭାବନ୍ତୁ, ଆପଣ 100%ରୁ 40 ଭାଗ ଆପଣଙ୍କର ଷ୍ଟ୍ରେନ୍ଥ ନଥିବ, ତାମାନେ 60 ଭାଗ ଥିବ, ଆଉ ସେ ଷ୍ଟ୍ରେନ୍ଥ ପାଇବ କୁଆଡ଼େ? ସେମ୍ ସିମେଣ୍ଟ ଯଦି 2 ବର୍ଷ ପରେ ଆମେ ୟୁଜ୍ କରୁଛେ, ତାର ଲଗଭଗ 50% କମି ଯାଉଛି ସିମେଣ୍ଟର ଷ୍ଟ୍ରେନ୍ଥ। ତେଣୁ ସେଥିପାଇଁ ସିମେଣ୍ଟକୁ ସଦାବେଳେ ଫ୍ରେଶ ସିମେଣ୍ଟ ହିଁ ୟୁଜ୍ କରନ୍ତୁ। ଦୋକାନକୁ ଗଲେ ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖିକି ହିଁ କିଣନ୍ତୁ। ତେଣୁ ବନ୍ଧୁଗଣ, ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ସିମେଣ୍ଟ ବିଷୟରେ। କେଉଁ ସିମେଣ୍ଟ ୟୁଜ୍ କରିବେ, କେମିତି ଜାଣିବେ ସିମେଣ୍ଟର ଡେଟ୍, ତ ଏସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇ ଚାଲିଥିବି। ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।